ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇତିହାସର ଅନ୍ୱେଷଣ ଖୋଜକୁ। ଇତିହାସର ଅନ୍ୱେଷଣର ଆଜି ମୁଁ ସେଇ ଜାଗାରେ ଠିଆ ହୋଇଛି ଯୋଉ ଜାଗାର ବୀରମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଏଇ ମାଟିକୁ ଭିଜେଇଥିଲେ ନିଜ ରକ୍ତରେ। ଏହି ମାଟିର ଆଉ ଏକ ଭିନ୍ନ ପରିଚୟ ରହିଛି, ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଆଜି ଜାଣିବା ସେହି ମାଟିର କଥା, ସେହି ରଣପୁରର କଥା, ସେହି ରଣପୁରର ରାଜବାଟୀର ଇତିହାସର କଥା। ନୟାଗଡ଼ ଜିଲ୍ଲାର ବହୁ ପୁରାତନ ଗଡ଼ଜାତ ହେଉଛି ରଣପୁର। ଇଏ ହେଉଛି ସେହି ରଣପୁର ରାଜବାଟୀ। ଏହି ରାଜବାଟୀ ଇତିହାସର ଅନେକ କିଛି କଥା କହୁଛି।
ଗବେଷକଙ୍କ କହିବା ଅନୁସାରେ 1727 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା ରଣପୁର ରାଜବାଟୀ। ଅତୀତର ବହୁ ଘଟଣାକୁ ନିଜ ଭିତରେ ସଜାଡ଼ି ରଖିଛି ଏହି ରାଜବାଟୀ।
ଆକ୍ଚୁଆଲି ମର୍ଜର ଏଗ୍ରିମେଣ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲା ରାଜାଙ୍କୁ 1000 ଏକର୍ସ, ବଗିଚା ଫଗିଚା ସବୁ ମିଶେଇକିରି। କିନ୍ତୁ 1982ରେ ସବୁ ଡିଷ୍ଟର୍ବ ହେଇଗଲା, ତହସିଲଦାର ସବୁ ଅନାବାଦୀ କରିଦେଲା। ଆଉ ତ ମୋତେ ଯେଉଁ ମନେ ଅଛି, ବହୁତ ସୁନ୍ଦର ଥିଲା। ମାନେ ରାଜାଙ୍କ ଗୋଟେ ପର୍ସନାଲ ଡେଇଟି ତଳ ମର୍ନାଗରେ, that was ରାଜାଙ୍କ ପର୍ସନାଲ ଈଶାନ ଯେଉଁ କହନ୍ତି। ଆଉ ବଗିଚା ଥିଲା, ଆମ୍ବ ତୋଟା ଥିଲା, ବହୁତ ସୁନ୍ଦର ଥିଲା, ପୋଖରୀ ଥିଲା। ତାପରେ ଆସ୍ତେ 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 ଡିଟୋରିଏଟ୍ ହେଇଗଲା।
ପୂର୍ବରୁ 1528ରୁ 1558 ମସିହା ମଧ୍ୟରେ ରାଜା ରାମଚନ୍ଦ୍ର ନରେନ୍ଦ୍ର ରଣପୁର ମଣିନାଗ ପାହାଡ଼ ପାଦଦେଶରେ ରାଜବାଟୀ ପ୍ରତିଷ୍ଠା କରିଥିଲେ। ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ଏହି ରାଜବାଟୀ ସ୍ଥାନାନ୍ତର ହୋଇଥିଲା। ବେଣୁଧର ନରେନ୍ଦ୍ର ତାଙ୍କ ଶାସନ କାଳରେ ଜଗନ୍ନାଥ ମନ୍ଦିର ଉତ୍ତର ପାଖରେ 46 ଏକର ଜମିରେ ରାଜବାଟୀ ପ୍ରତିଷ୍ଠା କରିଥିଲେ। ଗେଙ୍ଗୁଟି ଚୂନ ପଥରରେ ବହୁ ବର୍ଷର ଅକ୍ଳାନ୍ତ ପରିଶ୍ରମରେ ତିଆରି ହୋଇଥିଲା ଏହି ରାଜବାଟୀ। ଆଜି କିନ୍ତୁ ଜରାଜୀର୍ଣ୍ଣ ହୋଇପଡ଼ି
କିଛି ଇତିହାସର ପୂର୍ବର କଥା କହିବା, ମାନେ ପୌରାଣିକ ଯୁଗର କଥା। ଏହି ପୁରାଣରେ ମଧ୍ୟ ସ୍ଥାନ ପାଇଛି ରଣପୁର। ପୌରାଣିକ ଶାସ୍ତ୍ର କପିଳ ସଂହିତା ଏବଂ ଶ୍ରୀମଦ୍ ଭାଗବତରେ ଏହି ରଣପୁର ବିଷୟରେ ଉଲ୍ଲେଖ କରାଯାଇଛି।
ଜନ୍ମସ୍ଥାନ ଅଯୋଧ୍ୟାରୁ ଆସିଥିବା ପୁରାଣ କହେ। ତାଙ୍କର ବଂଶଧରମାନେ ତତ୍କାଳୀନ ଏକାମ୍ର କାନନରେ ବସବାସ କରୁଥିଲେ। ଏହି ବଂଶର ବିଶ୍ୱାବସୁ ଓ ବିଶ୍ୱବାସବ ଦୁଇ ଭାଇ ନୀଳମାଧବଙ୍କୁ ନୀଳକନ୍ଦରରେ ପୂଜା କରୁଥିଲେ। ପ୍ରଭୁ ନୀଳମାଧବ ଦାରୁବ୍ରହ୍ମ ହୋଇଯିବା ପରେ ଭକ୍ତ ବିଶ୍ୱାବସୁ ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ବିଶ୍ୱାବସୁଙ୍କ ସାନ ଭାଇ ବିଶ୍ୱବାସବ ରଣପୁର ମଣିନାଗ ପାହାଡ଼ ଶିଖରରେ ନୀଳମାଧବଙ୍କ ଆସ୍ଥାନ ପ୍ରତିଷ୍ଠା କଲେ। ଏଠାରେ ପ୍ରଭୁଙ୍କ ପୂଜାର୍ଚ୍ଚନା କଲେ। କୁହାଯାଏ ଏହି ବିଶ୍ୱବାସବ ହିଁ ରଣପୁରର ପ୍ରଥମ ରାଜା। କିନ୍ତୁ ଇତିହାସ ଏ କ୍ଷେତ୍ରରେ ନୀରବ।
ଓଡ଼ିଶାରେ ଯେତେ ଗଡ଼ଜାତ ରହିଛି, ଯେତେ ରାଜବଂଶ ରହିଛି, ତା ମଧ୍ୟରେ ରଣପୁର ହେଉଛି ଏକ ପ୍ରାଚୀନତମ ଗଡ଼ଜାତ। ଖ୍ରୀଷ୍ଟପୂର୍ବ 1727ରେ ରଣପୁର ରାଜବଂଶ ସ୍ଥାପିତ ହୋଇଥିଲା। ବିଶ୍ୱାବସୁ ଏବଂ ତାଙ୍କ ଭାଇ ବିଶ୍ୱବାସବ ହେଉଛନ୍ତି ରଣପୁର ପ୍ରଥମ ରାଜା। ରଣାସୁର ନାମକ ଜଣେ ରାକ୍ଷସ ରଣପୁରରେ ଶାସନ କରୁଥିଲେ। ସେତେବେଳେ ସେ ରାଜ୍ୟର ସୀମା ଥିଲା ଏକାମ୍ର କ୍ଷେତ୍ରଠାରୁ କଣ୍ଟିଲୋ ନୀଳମାଧବ କ୍ଷେତ୍ର ପର୍ଯ୍ୟନ୍ତ ଏବଂ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଏ ସମସ୍ତ ଅଞ୍ଚଳ ରଣପୁର ରାଜ୍ୟ ମଧ୍ୟରେ ସୀମିତ ଥିଲା।
ଯେଉଁଠାରୁ ଦିନେ ବିରାଟ ଭୂଖଣ୍ଡର ଶାସନ ଚାଲୁଥିଲା, ସେହି ରଣପୁର ରାଜବାଟୀ ଆଜି ଜରାଜୀର୍ଣ୍ଣ। ଏହି ରାଜବାଟୀର ବହୁ କଳା ଏବଂ କାରୁକାର୍ଯ୍ୟ ଆଜି ଭୁଲୁଣ୍ଠିତ।
ମର୍ଜର ଏଗ୍ରିମେଣ୍ଟରେ ରାନୀ ମେହେଲ୍ସ ଗୋଟେ ଥିଲା ଆଉ ରଜାର ପ୍ରପର୍ଟିଜ ଅଲଗା ଥିଲା, ଆଉ ଦେ ୱର ସେପାରେଟ୍। ଆଉ Rani Mahal was in hundreds and thousands of acres ଆଉ ଚାଲୁଥିଲା ସେଇ ଟାଇମ୍ର, ବ୍ରିଟିଶ ଟାଇମ୍ରେ।
ସାର୍ଜୀ, ମୁଁ ଶୁଣିଥିଲି ଯେ ଏମାନେ ସ୍କର୍ଟ ତଳେ କିଛି ପିନ୍ଧନ୍ତିନି।
ତାହେଲେ ଆସ, ପରୀକ୍ଷା କରି ଦେଖିବା।
ପିନ୍ଧନ୍ତି ସାର୍ଜୀ, ପିନ୍ଧନ୍ତି।
ପିନ୍ଧନ୍ତି, ହେଲେ ଆମ ପରି ଡିକ୍ସି ସ୍କର୍ଟ ପିନ୍ଧନ୍ତିନି। Dixcy skirt, fully elastic, fully fantastic.
ରଣପୁରର ଜଗନ୍ନାଥ ମନ୍ଦିର ପରିସର। ଏହି ରାଜପରିବାରର ଉଦ୍ଧବ ନରେନ୍ଦ୍ର ପୁରୀ କଳ୍ପବଟ ମୂଳେ ଅଧିଆ ପଡ଼ିଥିଲେ। ସେ ଶ୍ରୀଜୀଉଙ୍କ ରୂପ ଲାଭ କରି ଶ୍ରୀଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ରଣପୁରକୁ ଆଣିଥିଲେ। ପୁରୀ ଭଳି ସେ ଏଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପ୍ରତାପରୁଦ୍ର ଦେବଙ୍କ ସମୟରେ ତତ୍କାଳୀନ ରଣପୁର ରାଜ୍ୟର ରାଜା ଥିଲେ ଉଦ୍ଧବ ନରେନ୍ଦ୍ର। ସେ ଖୁବ୍ ଜଗନ୍ନାଥ ଭକ୍ତ ଥିଲେ। ରାଜା ବହୁବାର ପୁରୀ ଆସି ଜଗନ୍ନାଥ ଦର୍ଶନ କରୁଥିଲେ। ଏକଦା ବନ୍ୟା ହେବାରୁ ସେ ପୁରୀ ଆଉ ଯାଇପାରିଲେ ନାହିଁ। ପ୍ରଭୁଙ୍କ ଦର୍ଶନ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଲେ। ଦେବବାଣୀ ହେଲା, ଜଗନ୍ନାଥଙ୍କ 16 କଳାରୁ ଗୋଟିଏ କଳା ରଣପୁର ଯିବ, ସେଠାରେ ଜଗନ୍ନାଥ ମନ୍ଦିର ତିଆରି ହେବ। ତାହା ହିଁ ହେଲା। ରାଜା ଉଦ୍ଧବ ରଣପୁର ଗଡ଼ରେ ଜଗନ୍ନାଥ ମନ୍ଦିର ତୋଳାଇଲେ। ପୂଜାବିଧି ଖଞ୍ଜାଗଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲିଟିଲା ରଣପୁର।
ରାଜା ଥିଲେ ଉଦ୍ଧବ ସିଂ। ସେ ଥିଲେ ଜଗନ୍ନାଥଙ୍କ ଭକ୍ତ। ସିଏ ରଣପୁରରେ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାହା ହେଉଛି 1497 ମସିହା। ଅନେକ କୁହନ୍ତି ଯେ ମୟୂରଭଞ୍ଜର ଯେଉଁ ବାରିପଦା ରଥଯାତ୍ରା ଏବଂ ସେ ଜଗନ୍ନାଥ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, କିନ୍ତୁ ତାହା ଠିକ୍ ନୁହେଁ। 1575ରେ ବାରିପଦାରେ ଜଗନ୍ନାଥ ମନ୍ଦିର ସ୍ଥାପନ କରିଥିଲେ ବୈଦ୍ୟନାଥ ଭଞ୍ଜ, କିନ୍ତୁ ରଣପୁରରେ 1497ରେ ସ୍ଥାପିତ ହୋଇଛି ଜଗନ୍ନାଥ ମନ୍ଦିର। ଉଦ୍ଧବ ସିଂ ନରେନ୍ଦ୍ର କରିଛନ୍ତି। ଏଣୁ ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ଭଳି ସମସ୍ତ ବିଧିବିଧାନ ରଣପୁରରେ ପାଳନ କରାଯାଏ।
ଆଉ ସେମାନେ ଗୋଟେ ଭାଇ ଆସିକରି ଏଇଠି କ'ଣ ଗୋଟେ ସୁପର ନ୍ୟାଚୁରାଲ ଜିନିଷ ଦେଖିଲା। He believed he saw God and God told him that ଏଇଠି ତୁ ପୂଜା କରିବୁ। ଆଉ ସେଇଟା ଇତିହାସରେ ଲେଖା ହେଇଛି। ଆଉ ବ୍ରିଟିଶକୁ ସେମାନେ ବି ଅଥେଣ୍ଟିକେଟ୍ କରିଛନ୍ତି ବ୍ରିଟିଶ। ଆଉ 1910 କବଡେନ୍ ରାମସେ ରିପୋର୍ଟ ଆଉ।
ପୂର୍ବର ଇତିହାସରେ ଏହି ରଣପୁରର ଅବଦାନ ଅନେକ। 1948 ମସିହା ଗଡ଼ଜାତ ମିଶ୍ରଣ ସମୟରେ ରଣପୁର ଥିଲା ପ୍ରଥମ ରାଜ୍ୟ। କେବଳ ସେତିକି ନୁହେଁ, ଏହି ରଣପୁରର ଶହୀଦ ରଘୁ ଦିବାକର ଇଂରେଜମାନଙ୍କ ବିପକ୍ଷରେ ଲଢ଼େଇ କରି ନିଜର ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ରାଜପରିବାରର ରାଜା ସାହେବ ବଜେନ୍ଦ୍ର ଚନ୍ଦ୍ର 1962 ମସିହାରେ ଭାରତ ଏବଂ ଚୀନ ଯୁଦ୍ଧ ସମୟରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟକୁ ଏକ ସୁନା ଏବଂ ରୂପା ମୁକୁଟ ଦାନ କରିଥିଲେ। ପୁଣି ଏଇ ରଣପୁର ରାଜବଂଶର ରାଜମାତା ବସନ୍ତ ମଞ୍ଜରୀ ଥିଲେ ରାଜ୍ୟ ସରକାରଙ୍କର ପ୍ରଥମ ମହିଳା କ୍ୟାବିନେଟ ମିନିଷ୍ଟର।
ରଣପୁରରେ ବସନ୍ତ ମଞ୍ଜରୀ ଦେବୀ ସେ ଥିଲେ ପ୍ରଥମ ବିଧାୟିକା ଏବଂ ସେ ମଧ୍ୟ ପ୍ରଥମ ମହିଳା ମନ୍ତ୍ରୀ। 10 ବର୍ଷ ସେ ଥିଲେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱରେ। ତାଙ୍କ ସମୟରେ ରଣପୁର ରାଜ୍ୟ ଭିତରେ ଥିବା ଚାନ୍ଦପୁର ରାଜପ୍ରସାଦ 117 ଏକର ଜାଗା ଏବଂ ଘର ସେ ସ୍ୱାସ୍ଥ୍ୟ ବିଭାଗକୁ ଦାନ କରିଦେଲେ ଏବଂ ସେଠାରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ନାମରେ ଏକ ହସ୍ପିଟାଲ ନାମିତ ହେଲା। ତାଙ୍କ ସହିତ ଅନେକ ଲୋକହିତକର କାର୍ଯ୍ୟ ମଧ୍ୟ ହେଇଛି।
ରାଜ ଇତିହାସ ବହୁ ସମୃଦ୍ଧ, ଯାହାକି ସ୍ଥାନ ପାଇଛି ପୁରାଣ ଏବଂ ଇତିହାସରେ। ଇତିହାସର ଅନ୍ୱେଷଣ ଖୋଜକୁ ଆଜି ଆମେ ଏଇଠି ରଖୁଛୁ। ଆସନ୍ତା ଏପିସୋଡରେ ଆଉ ଏକ ଇତିହାସ, ଆଉ ଏକ ଖୋଜ। ବିଦାୟ ନେଉଛି, ନମସ୍କାର।